ବ୍ରିଜ ତଳକୁ ଅଲରେଡ଼ି ଗାଡ଼ି 90% ପଳେଇଛି, ଆଉ ଅଳ୍ପ କିଛି ବ୍ରିଜ ଉପରେ ଅଛି।
ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ଯାତମୁଣ୍ଡିଆ-ସୂବର୍ଣ୍ଣପୁର ପୋଲ ଭାଙ୍ଗି ନଦୀକୁ ଝୁଲି ରହିଲା ବସ୍। ସୂଚନା ଅନୁସାରେ ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବସ୍ଟି ଭାରସାମ୍ୟ ହରାଇ ବାଙ୍କି ଯାତମୁଣ୍ଡାଇ ସୁବର୍ଣ୍ଣପୁର ପୋଲ ଉପରେ ବାଡ଼ା ଭାଙ୍ଗି ପୂର୍ଣ୍ଣଗର୍ଭା ମହାନଦୀକୁ ଝୁଲି ରହିଥିଲା। ଭଗବାନଙ୍କ କୃପାରୁ ବସ୍ଟିର ଆଗ ଦୁଇ ଚକ ନଦୀ ଭିତରକୁ ମାଡ଼ି ଯାଇଥିବା ବେଳେ ବସ୍ଟି ଅଧାଝୁଲା ଅବସ୍ଥାରେ ରହିଯାଇଥିଲା। ଫଳରେ ଯାତ୍ରୀମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ତେବେ ସକାଳ 7:45ରେ ଏହି ବସ୍ଟି ଅନୁଗୁଳରୁ ଯାତ୍ରା ଆରମ୍ଭ କରିଥିଲା। 12ଟା ବେଳେ ଏହା ଭୁବନେଶ୍ୱରରେ ପହଞ୍ଚିଥାନ୍ତା। ତେବେ ତା ପୂର୍ବରୁ ଏହା ଦୁର୍ଘଟଣାର ସମ୍ମୁଖୀନ ହେଲା। ବସ୍ ଡ୍ରାଇଭର ଶ୍ରୀକାନ୍ତ ବେହେରାଙ୍କ କହିବା ଅନୁଯାୟୀ ହଠାତ୍ ଷ୍ଟିୟରିଂ ଫେଲ୍ ହୋଇଯିବାରୁ ଏଭଳି ଦୁର୍ଘଟଣା ଘଟିଲା। ଯାତମୁଣ୍ଡାଇ ବ୍ରିଜ୍ ଉପରେ ବସ୍ଟି ଥିବାବେଳେ ଷ୍ଟିୟରିଂ ରଡ୍ ଛିଡ଼ି ଯାଇଥିଲା। ଫଳରେ ଷ୍ଟିୟରିଂ ଫେଲ୍ ହୋଇଗଲା ଓ ବସ୍ଟି ଗୋଟିଏ ସାଇଡ୍କୁ ଟାଣି ହେଲା। ବସ୍କୁ ବ୍ରେକ୍ ଲଗାଇ ଅଟକାଇବାକୁ ବହୁ ଚେଷ୍ଟା କରିଥିଲେ। ଫଳରେ ବସ୍ଟି ଅଟକି ଯାଇଥିଲେ ମଧ୍ୟ ସେତେବେଳକୁ ପୋଲର ବାଡ଼ା ଭାଙ୍ଗି ନଦୀକୁ ଝୁଲି ପଡ଼ିଥିଲା।
ପୁଣି ଅଧିକା ପାଣିରେ।
କଟକ ଜିଲ୍ଲା ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।